ନମସ୍କାର, ଜୟ ମା ସମଲେଇ। ମୁଇଁ ହେଉଛି ଆପଣମାନଙ୍କର ପାରାୟଣ ଗାୟିକା ସୁଶ୍ରୀ ପିଙ୍କି ସାହୁ। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ସାହୁ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଲ ଏକା ଥିବେ। ତ ଆଜି ଏଇଟା ମୁଇଁ ଆସିଛେ ମୋର୍ ଦିଦି ଘରକି। ମୁଇଁ ଆଜି ଜଣେକେ ଦେଖାବାର୍କେ ଯାଉଛେ, ଯେ କି ସମସ୍ତେ କହେସନ୍ ସେ ଆଉ ମୁଇଁ ଦେଖବାର୍କେ ଏକା ବୋଲି। ତ ମୁଇଁ ତାକେ ଆଜି ଭିଡ଼ିଓରେ ଦେଖାମା। ଚାଲୁନ୍ ଯିମା ତାର୍ ନିକେ, ତାକେ ଦେଖାମି ମୁଇଁ ଆଜିକା। ଦେଖୁନ୍, ଏଟା ମୋର୍ ଦିଦି। ସମସ୍ତେ କହେସନ୍ ଆମେ ଏକା ଦିଶୁ ବୋଲି।
ହାଏ।
ସେ ବର୍ତ୍ତମାନ ଫୋନ୍ରେ ବିଜି ଅଛି, ସିରିଏଲ୍।
Hello, hi.
Comment କରିବେ, ସତେ କାଣା ଆମେ ସତେ ଗୋଟେ ଦିଶୁଛୁ? ବହୁତ ଲୋକ କହେସନ୍ ଦେଖିଲେ। ତ ଏଇଟା ଦିଦି ଘରକେ ମୁଇଁ ଆସିଥିଲି ଆଉ ଏଇଟା ମୋର୍ ଦିଦି ଦେଖୁନ୍ ମୋବାଇଲରେ ବିଜି ଥିଲା, ତ ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି। ସେ ନାନୀମାନଙ୍କର ସାଙ୍ଗେ କଥା ଲାଗୁଥିଲା ଆଉ ବି ଭିଡ଼ିଓ କରୁଥିଲି ଯେ ନାଇଁ କର୍ ଭିଡ଼ିଓ ବୋଲି କହୁଥିଲା। ମୁଇଁ ଟିକେ ଏଇଟା ଭିଡ଼ିଓ କରିଦେଇଛେ। ସେ ବସି ଫୋନ୍ ସିରିଏଲ୍ ଦେଖୁଥିଲା। ନିନି କାଣା କରୁଛି, ଚାଲୁନ୍ ଦେଖମା ତାର୍ ରୁମ୍ କି। ଆସିଗଲି। ସେ ପଢ଼ାପଢ଼ିରେ ବିଜି ଅଛେ, ପଢ଼ୁଛି ବର୍ତ୍ତମାନ। ଦେଖୁନ୍, ଏଟା ଆମର୍ ନିନି ବାବୁଙ୍କର ସ୍ପୋର୍ଟସରେ ସବୁ ଜିତଲା ପ୍ରାଇଜ୍ ମାନେ। ଇ ସବୁ ଜିନିଷ୍ ଗୋଟେ ଏନ୍ତା କି ଯେନ୍ଟାକି ଦେଖିଦେଲେ ସବୁ ସ୍ମୃତିଟା ମନେ ପଡ଼ିଯାଏସି। ଛୋଟ ବେଲର୍ ସବୁ ଯେନ୍ କି ଆମେ ଖେଲକୁଦ ସ୍କୁଲ ଟାଇମ୍ରେ ଖେଲିଥିସା ବୁଲିଥିସା, ସବୁକେ ଦେଖିଲେ ସେ ଜିତ୍କେ ସୋର୍ ଲାଗିଯାଏସି ପୁରା। ତ ବହୁତ ସୁନ୍ଦର ସ୍ମୃତି ମାନେ ଗୁଡ଼ାକ ଏଇଟା। ସେ ପଢ଼ୁଛେ, ବାକି ମୋର୍ କିଛି କାମ ଧନ୍ଦା ନାହିଁ, ମୁଇଁ ଭିଡ଼ିଓ ଖାଲି କରୁଛେ। ସେ ପଢ଼ାରେ ବିଜି ଅଛେ ବର୍ତ୍ତମାନ। ଫୋନ୍ ଦେଖୁଛେ, ପଢ଼ାର ସାଙ୍ଗେ ଫୋନ୍ ବି ପରା ଦେଖୁଛି। ଠିକ୍, ପଢ଼ି ପଢ଼ି ଫୋନ୍ ବି ଟିକେ ଦେଖ। ବେଶୀ ପଢ଼ୁଦିଅ, ବେଶୀ ପଢ଼ିଲେ ମୁଡ୍ ଦୁଖବା। ପଢ଼ୁଛେ ବୋଲି କହିଲେ ଯେନ୍ତା ସେ ମୋବାଇଲ ଧରିକି ବସିଛି ଏବେ। ଦେଖୁନ୍ କେନ୍ତା ଫୋନ୍ ଦେଖୁଛି। ଆମେ ଏଇଟା ଉପରକେ ଟିକେ ଆସିଲୁ। ଦେଖୁନ୍, ମୁଇଁ ଆଉ ଏଇଟା ଆମର୍ ନିନି, ମୋର୍ ନାନୀର ଝିଆରୀ ଯେନ୍ଟାକି, ଦୁହେଁ ଆମେ ଉପର ଆଡ଼େ ଏଇଟା ଆସିଛୁ ଟିକେ ବୁଲି। ବହୁତ ଖୁସି ଲାଗୁଛି, ଦିଦି ଘରକେ ବହୁତ ଦିନ ପରେ ଆସିଛେ ମୁଇଁ। ଦିଦି ବି ବହୁତ ପୁରା ଖୁସି। ଆଉ ଏଇଟା ତାଙ୍କର ଉପର ପୁରା ଛାତ ଉପରଟା। ଦେଖୁନ୍, ଏଇଟା ତାଙ୍କର ଗାଁ। ତାଙ୍କର ଘର ସାମ୍ନାରେ ପୁରା ସ୍କୁଲ ଅଛି ଆଉ ଘରର ସାଇଡ୍ ମାନକେ ମନ୍ଦିର ଅଛି, ଗୋଟେ ଶିବ ମନ୍ଦିର ଆଉ ଗୋଟେ ସେପଟେ ଅଛି ମା ମାହେଶ୍ୱରୀ ମନ୍ଦିର। ତ ଉପର ଆଡ଼ରେ ଆମେ ଏଇଟା ବୁଲୁଛୁ, ପବନ ମାରୁଛି। ଏନ୍ତା ପାଗରେ ବୁଲବାର୍ ଲାଗି ବାକି ବହୁତ ମତେ ଭଲ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ କରିବେ। ଇ ଜାଗାରେ ପୁରା ଠିଆ ହେଲେ ପୁରା ତାଙ୍କର ଗାଁ ସାରାଟା ଦିଶୁଛି।
ବହୁତ ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ଦେଖୁନ୍, ଦେଖୁନ୍, ଏଟା ଆମର ନିନି କେନ୍ତା କାଠ ପଠଉଛି।
ଗଛ।
ଆକ୍ସନ୍, ଜଷ୍ଟ ଆକ୍ସନ୍। ହଁ, ଗଛ ଚଢ଼ି ପାରବୁ କେ ଚଢ଼।
ଆହା।
ନାଇଁ କାଟବାର କଥା ଗଛ ଗୁଚା। ଯେତେ ପାରୁଛ ଗଛ ଲଗାଅ, ନାଇଁ କାଟ। କାଟିଦେଲା ଆହା ଆହା କରୁଛି। ହେନ୍ତା ଜଣେକି ପିଟି ଦେବ, ଆହା ଆହା କରବ। Very good. ଗଛ ଚଢ଼ି। ଜାଗାଟା କେହି ବି ନାଇଁନ, ଦେଖୁନ୍, ବହୁତ ବଢ଼ିଆ ଲାଗୁଛି।
ଏଥିର୍ ଗୁଣୁ ଆମେ ଆସିକିନା ବୁଲିଛୁ। ହଁ, ଏମାନେ ଏଠି ଲାଗି ପାଟି କରି କାଣା ସଜନା ଶାଗ ତୁଲୁଛନ୍।
ଇ ଦୁହି ଜଣ ଇନ ତୁଲୁଥିଲେ ଶାଗ୍ ମୋର୍ ସାଙ୍ଗେ କଥା ଲାଗି ଲାଗି, ଆଉ ଦୁଇଟା ଲାଗୁଥିଲେ ତାକର୍ ତାକର୍, ଆଉ କହୁଥିଲେ କି ଶାଗରେ ବହୁତ ଭିଟାମିନ୍ ଅଛି ବୋଲି। ଆମେ ଇନ ବାରିରେ ଅଧା ଘଣ୍ଟା ଘଣ୍ଟାଟେ ରହିଲୁ, ଟିକେ ଖେଲାକୁଦା କଲୁ ଆଉ ଘରକେ ଗଲୁ।
ଆମେ ଇଟା ବାରିରୁ ଏବେ ବାହାରିଲୁ ଜଷ୍ଟ। ବହୁତ ସାରା ବହୁତ ବେଳ ରହିଲୁ, ବୁଲାବୁଲି ଖେଲାଖୁଲି ଟିକେ କଲୁ, ଗଛମାନଙ୍କୁ ପାଣି ପୁଣା ବି ଟିକେ ଦେଇ ଦୁଆ ଦେଲୁ। ବୋରିଂ ଥିଲା। ନିନି ବାଲ୍ଟି ଧରିছে, ବାଲ୍ଟିରୁ ପାଣି ପୁଣା ଦେଇଦେଲୁ ଆଉ ବର୍ତ୍ତମାନ ବାହାରୁଛୁ ଘରକେ। ଦିଦି କଲ୍ କରିଥିଲେ ଆଗଲପୁର ଯିବାର ଲାଗି, ତ ସେଥିଲାଗି।
ତ ଦିଦି ଏଇଟା କଲ୍ କରିଥିଲା ଆଗଲପୁର ଯିମା ଆସ୍ ବୋଲି, ତ ମୁଁ ଏଇଟା ଘରକେ ଗଲି। ଆଉ ଆଗଲପୁର ଆମେ ଏନୁ ବାହାରିଥିଲୁ ଆଗଲପୁର ଯିବାର୍ ଲାଗି। ଏଇଟା ଆମେ ଦିଦି ଘରୁ ବାହାରି ଯାଇଥିଲୁ ଆଗଲପୁରକେ। ଆମେ ଏଇଟା ଆସି ଯାଇଛୁ ଆଗଲପୁର ବ୍ରିଜ୍ ପାଖାପାଖି। ତ ତାଙ୍କର୍ ଗାଁରୁ ଆଦି ଏଇଟା ଆସିଗଲା ଆଗଲପୁର ବ୍ରିଜ୍। ତାଙ୍କର୍ ଗାଁରୁ ଆଗଲପୁର ବହୁତ ପାଖେ ଅଛି, ତ ଟିକେ ସ୍ଲୋ ଯାଉଥିଲୁ, ସ୍ପିଡ଼ ବି ନାଇଁ ଯାଇ। ଆଗଲପୁର ଆସିକରି ଏଇଟା ଆମେ ଦୋକାନରେ କିଛି ଜିନିଷ କିଣିଲୁ, ଡ୍ରେସ୍ ବାବୁରଟା, ମୋରଟା।
ଦେଖୁନ୍, ଏଇଟା ଆମେ ମୋର୍ ଭାଉଜ ଗୋଟେ ଘରକେ ଆସିଛୁ ଯେ ସେ ନିନିଟା ସିଲଉଛି। ମୋର୍ ଡ୍ରେସ୍ ଆଣିଛେ ଗୋଟେ ଯେ ଆଗଲପୁର।
ମୁଇଁ ଯେନ୍ ଡ୍ରେସ୍ଟା ଆଣିଥିଲି ସେଟା ମୋତେ ନାଇଁ ହେଲା, ତ ନିନିଟା ଟିକେ ମୋ ଡ୍ରେସ୍ଟା ଫିଟିଂ କରିଦଉଛି। ତ ଫିଟିଂ କରିସାରିଲେ ଆମେ ଘରକେ ଯିମୁ। ତ ଆଜିର ଭିଡ଼ିଓକେ ମୁଁ ଏତ୍କିରେ ରଖୁଛେଁ। ତ ଦେଖାମା ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।